ଆଉ ମାତ୍ର 2 ଦିନ ପରେ ଓଡ଼ିଆ ଦର୍ଶକଙ୍କ ସାମ୍ନାକୁ ଆସିବ ଭିନ୍ନ ସ୍ୱାଦର ଓଲିଉଡ ମୁଭି ଓୟେ ଗିଟାର୍। ନୂଆ ପୁରୁଣା ଷ୍ଟାରକାଷ୍ଟ କେମିଷ୍ଟ୍ରିକୁ ନେଇ ଏହି ଫିଲ୍ମଟି ଆସନ୍ତା 14 ତାରିଖ ବୁଧବାର ଦିନ ରିଲିଜ୍ ହେବାକୁ ଯାଉଛି।
କ'ଣ ଚାଲିଛି?
ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ଅମନ ଓ ଆହାନା। ଅନ୍ୟପଟେ ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅପ୍ପୁ କାନୁନ୍‌ଗୋ। ଜଣେ ବ୍ୟକ୍ତିର ସଫଳତା ପଛରେ ଜଣେ ମହିଳାଙ୍କ ହାତ ଥାଏ। ତେବେ ସେଇ ମହିଳା ଜଣଙ୍କ ଆପଣଙ୍କ ମା, ଭଉଣୀ, ସ୍ତ୍ରୀ କିମ୍ବା ପ୍ରେମିକା ବି ହୋଇପାରେ।
ପୁଣି ସେଇ ଘିସାପିଟା ଲଭ୍ ଷ୍ଟୋରି। ମୁଁ ଜାଣିଛି ପରା, ତୁ ସବୁବେଳେ ସେଇ ଗୋଟିଏ ଲଭ୍।
କିଛି ଏପରି ବାର୍ତ୍ତା ନେଇ ଫିଲ୍ମର କାହାଣୀ ପ୍ରସ୍ତୁତ ହୋଇଥିଲା ବେଳେ ଏହାର ପିକ୍ଚରାଇଜେସନ ମଧ୍ୟ ଖୁବ୍ ଉଚ୍ଚକୋଟୀର ହୋଇପାରିଛି।
ଲାଇଫର ସବୁଠୁ ବଡ଼ ଦିନ।
ଟଲିଉଡ ଓ ବଲିଉଡର ଏକାଧିକ ପ୍ରୋଜେକ୍ଟ ପରେ ପ୍ରଥମ ଥର ପାଇଁ ଶ୍ରୀହାନ ସିନେ କ୍ରିଏସନ୍ସ ଓୟେ ଗିଟାର ଫିଲ୍ମ ଜରିଆରେ ଓଡ଼ିଶାରେ ପାଦ ଥାପିଛି। ଫିଲ୍ମର ପ୍ରଯୋଜନା ଭାର ବି ଚନ୍ଦ୍ରପ୍ରିୟା ସୁବୁଦ୍ଧି ସମ୍ଭାଳିଥିଲା ବେଳେ ଆର୍ଜେ ଗୁଡ୍ଡି, ଦେବୁ ପଟ୍ଟନାୟକ, ନମିତା ଦାସ, ଚନ୍ଦ୍ରପ୍ରକାଶ, ରାନୁ ପାଢ଼ୀ ଓ ଜୀବନ ପଣ୍ଡାଙ୍କ ଭଳି କଳାକାରଙ୍କୁ ଅନ୍ୟ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ।
ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ସେ ସବୁବେଳେ ମା, ସ୍ତ୍ରୀ, ଭଉଣୀ, ପ୍ରେମିକା ବା ଅନ୍ୟ କୌଣସି ବନ୍ଧନରେ ବାନ୍ଧିବାକୁ ବାଧ୍ୟ ନୁହେଁ। ମୁଁ ଜାଣିନି ଏ ସମ୍ପର୍କକୁ ମୁଁ କି ନାଁ ଦେବି।